ମହାଠକ ସୁକେଶ ଚନ୍ଦ୍ରଶେଖର ଆପ୍ ସରକାର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୂର୍ବରୁ ଏନେଇ ଏକାଧିକ ଅଭିଯୋଗ ଆଣିଥିବା ସୁକେଶ ପୁଣି ଏକ ଚିଠି ଲେଖି ତାଠାରୁ 7 କୋଟି ଟଙ୍କା ନିଆଯାଇଥିବା କହିଛି। ଏକ ଠକାମି ଅଭିଯୋଗରେ ପଡ଼ିଥିବାରୁ ସେ ମିଛ କହୁଥିବା ସାଧାରଣରେ ସନ୍ଦେହ ରହିଛି। ବରଂ ଏଥିରୁ ଅନେକ ଫାଇଦା ଉଠାଉଛନ୍ତି। ଆପ୍ ସରକାର ଏଥିମଧ୍ୟରୁ ଅନ୍ୟତମ। ଯଦି ସେ ମିଛ କହୁନି ବୋଲି ସରକାର ଭାବୁଥାନ୍ତି, ତେବେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଇବାକୁ ଦାବି କରିଛି ସୁକେଶ। ଏନେଇ ପୁଣି ଆଉ ଏକ ଚିଠି ଲେଖିଛି ମହାଠକ ସୁକେଶ। ଏହି ଚିଠିରେ ସେ ଉଭୟ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଜେଲରେ ଥିବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଖୁଲାସା କରିଛି। ବାରମ୍ବାର ଚିଠି ଲେଖି ଏମାନଙ୍କ ବିରୋଧରେ ଖୁଲାସା କରିବାରେ ଲାଗିଛି। ଶୁକ୍ରବାର ଆଉ ଏକ ଚିଠି ଲେଖି ଏମାନଙ୍କୁ ଟାର୍ଗେଟ କରିଛି ସୁକେଶ। ଏହି ଚିଠିରେ ସେ ଲେଖିଛି ଯେ, କେଜରିୱାଲଜୀ, ଯଦି ମୁଁ ମହାଠକ, ତାହେଲେ ଆପଣ ମୋତେ ଦିଲ୍ଲୀ ସରକାରଙ୍କ ସ୍କୁଲର ପ୍ରମୋସନ କରାଇବାକୁ ଅନ୍ତର୍ଜାତୀୟ ଖବରକାଗଜରେ ଖବର ଛାପିବାକୁ କାହିଁକି କହୁଥିଲେ? ସୁକେଶ ଚିଠିରେ ଅଭିଯୋଗ ଆଣି ଲେଖିଛି ଯେ, ନ୍ୟୁୟର୍କ ଟାଇମ୍ସ ଓ ୱାଶିଂଟନ ପୋଷ୍ଟ ପରି ଖ୍ୟାତନାମା ଖବରକାଗଜରେ ଦିଲ୍ଲୀ ସ୍କୁଲର ପେଡ୍ ନ୍ୟୁଜ୍ ଛାପିବାକୁ $8,50,000, ଅର୍ଥାତ୍ ପାଖାପାଖି 7 କୋଟି ଟଙ୍କା କମିଶନ ଦିଆଯାଇଥିଲା। ସୁକେଶକୁ କୁହାଯାଇଥିଲା ଯେ ଦିଲ୍ଲୀ ସରକାର ଓ ସ୍କୁଲର ଏପରି ପ୍ରମୋସନ ହେବା ଉଚିତ, ଯାହା କେବେ ବି ଆଗରୁ ହୋଇନଥିବ। ପ୍ରଥମେ ତାଙ୍କୁ ପୂରା ପେମେଣ୍ଟ ଆମେରିକୀୟ ଆକାଉଣ୍ଟରେ କରିବାକୁ କୁହାଯାଇଥିଲା। ହେଲେ ପରେ ପୂରା ପେମେଣ୍ଟ କ୍ୟାସ୍ ଆକାରରେ କରିବାକୁ କୁହାଯାଇଥିଲା ବୋଲି ସୁକେଶ ଦାବି କରିଛି। ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା ସୁକେଶଙ୍କ ଏଭଳି ବାରମ୍ବାର ଅଭିଯୋଗ ଆମ୍ ଆଦମୀ ପାର୍ଟିର ନେତା, ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆଙ୍କ ନିଦ ହଜାଇ ଦେଇଛି। Bureau report, Mobile News 24/7।